ରାଣୀକୁ ମାରିଦେଲା। ଆଉ ମାରିଦେଲା ବୋଲି କହିବିନି ତ ଆଉ କଣ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମେ ଆଜି ଆସି ପହଞ୍ଚିଛୁ ଯାତ୍ରା ଦୁର୍ଗା ମନ୍ଦିରର ଆଖଡ଼ାଶାଳ। ମୋ ସାମ୍ନାରେ ଅଛନ୍ତି ଯାତ୍ରା ଦୁର୍ଗା ମନ୍ଦିରର ଯେ ପ୍ରଯୋଜକ ସଞ୍ଜୟ କୁମାର ଦେव। ଆଜି ଆମେ ତାଙ୍କ ସହିତ ତାଙ୍କର ଯୋଉ ଆଗାମୀ ଯାତ୍ରା ବର୍ଷ ପାଇଁ ତାଙ୍କର କ'ଣ ଆଭିମୁଖ୍ୟ ରହିଛି, ସେ ବିଷୟରେ ତାଙ୍କଠାରୁ କିଛି ପଚାରି ବୁଝିବା। ଆପଣଙ୍କୁ ଆମ ଟିକେ କଥା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆପଣଙ୍କ ମନରେ କାହିଁକି ଏମିତି ଏକ ଯାତ୍ରା ଅନୁଷ୍ଠାନ ଗଢ଼ିବାର ପରିକଳ୍ପନା ଉପୁଜିଲା କାହିଁକି?
ମଣିଷ ଯୋଉଟା କରେ ସେଟା ଭଗବାନଙ୍କର ଆଦେଶରେ କରେ। ମତେ ଭଗବାନ କହେ ଆଦେଶ ଦେଲେ ଗୋଟେ ଯାତ୍ରାଟି କର ବୋଲି।
ସନ୍ଦର୍ଭ ଉଠେ ଯେ ଆପଣଙ୍କ ଏଇ ଯାଜପୁରରେ ଦେଉ ପରିବାରର ଆଗରୁ ଚାରି ଗୋଟି ଯାତ୍ରା ଅନୁଷ୍ଠାନ ରହିଛି। ସମସ୍ତଙ୍କର ଗୋଟେ ଧାରଣା ଯେ ଆପଣ ମଧ୍ୟ ସଞ୍ଜୟ ବାବୁ ସିଏ ମଧ୍ୟ ସେଇ ପରିବାରର ଜଣେ ସଦସ୍ୟ ବୋଲି। ତାହେଲେ ଦେव ପରିବାର ଗୋଟେ ଆଭିଜାତ୍ୟ ହେଉଛି ଯାତ୍ରା ଅନୁଷ୍ଠାନ ଗଢ଼ିବା। ତେଣୁ ଆପଣ ଯୋଉ ଏଇ ଯେ ହାଇ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ଗଢ଼ିଛନ୍ତି, ଦାମୀ ନାମୀ ଦାମୀ ଷ୍ଟାର କାଷ୍ଟ ଷ୍ଟାର ମାନଙ୍କୁ ଆପଣଙ୍କ ଅନୁଷ୍ଠାନରେ ସ୍ଥାନ ଦେଇଛନ୍ତି, ଚାରି ଗୋଟି ନାଟକର ନାମ ଆପଣ ଘୋଷଣା କରିଛନ୍ତି, 30ରୁ ଉର୍ଦ୍ଧ୍ୱ ଯାତ୍ରା ଅନୁଷ୍ଠାନ ରହିଛି ବର୍ତ୍ତମାନ ଯାତ୍ରା ବଜାରରେ। ଆପଣଙ୍କ ଅନୁଷ୍ଠାନ କଣ ସେମାନଙ୍କ ସହିତ କମ୍ପିଟ୍ କରିବେ ବୋଲି ଆପଣ ଭାବୁଛନ୍ତି?
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯାତ୍ରା ଦୁର୍ଗା ମନ୍ଦିର ମୁଁ ଯେ ତିଆରି କରିବି, ମୁଁ ଚିନ୍ତା କରିଥିଲି ଓଡ଼ିଶାର ଯେତେ ଯାତ୍ରା ସବୁଠୁ ଏକ ନମ୍ବର ଆର୍ଟିଷ୍ଟ ମୁଁ ଆଣିବି।
ଯେଟାକି ଆଣିକି ଆପଣ ଦେଖେଇ
ଯୋଉଟାକି ଆଣିକି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଯୋଉ ମୋ ଯାତ୍ରା ଦୁର୍ଗା ମନ୍ଦିର ଯୋଉ କଳାକାର ଅଛନ୍ତି, ସବୁ ନାମୀ ଦାମୀ ଆର୍ଟିଷ୍ଟ ଅଛନ୍ତି, କେହି ଗୋଟିଏ ଆର୍ଟିଷ୍ଟ କମ ଦାମିକା ନାହାନ୍ତି। ଯୋଉ ଯୋଗୁଁ ଆଜି ଓଡ଼ିଶା ହାଇଲାଇଟ୍। ଯାତ୍ରା ଦୁର୍ଗା ମନ୍ଦିରକୁ ନେବା ପାଇଁ ଓଡ଼ିଶାର କମିଟି ମାନେ କୋଣ ଅନୁକୋଣରେ ବର୍ଷ ପାଇଁ ବୁକିଂ କରିସାରିଲେଣି। ଆଉ ବହୁତ କମିଟି ବାଲା ଆସି ଫେରୁଛନ୍ତି, ଫାଙ୍କା ବି ନାହିଁ। ଯାତ୍ରା ଦୁର୍ଗା ମନ୍ଦିର ଯେଉଁ ନିଷ୍ପତ୍ତି ନେଇଥିଲା ତିଆରି କଲାବେଳେ, ନାମୀ ଦାମୀ କଳାକାର ଆଣିବ, ନୂଆ ଢଙ୍ଗରେ ସବୁ ନୂଆ ରୂପ ନେଇ ଗଢ଼ିବ।
ଆପଣ ଯୋଉ ଚାରିଖଣ୍ଡ ନାଟକ ନେଇ ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ବାହାରିଛନ୍ତି?
ମୋର ଗୋଟିଏ ବହି କମ୍ପ୍ଲିଟ୍ ହେଇଛି, ସେ ଫାଇନାଲ ସରିଛି। ସେ ବର୍ତ୍ତମାନ ଓଡ଼ିଶା ହାଇଲାଇଟ୍ ଯେ ସେ ବହି କାନ୍ଦ ନା ଲୁହ ସରିଯିବ, ସୁପର ହିଟ୍ ହେଇଛି। ବର୍ତ୍ତମାନ ଆଉ ଗୋଟେ ବହି ମୋର ଚାଲିଛି, 90% ରିହର୍ସାଲ ସରିଲାଣି। ଯେଉଁମାନେ ଦେଖୁଛନ୍ତି ସେ କହୁଛନ୍ତି ସେ ବହିଠୁ ଏ ବହି ଆହୁରି ହିଟ୍ ହେଇଛି। ଫାଇନାଲ ଦିନ ଜଣାପଡ଼ିବ କେତେ ହିଟ୍ ତାଠୁ ହେଇଛି। ମୋର ଆଶା ମୋର ଚାରି ଖଣ୍ଡ ବହି ସୁପର ହିଟ୍ ହେବ। ସବୁ ପାର୍ଟିରେ କୁହନ୍ତି ଖଣ୍ଡେ ଦୁଇ ଖଣ୍ଡ ବହି ହିଟ୍ ହେଲେ ଆମେ ଚଲେଇବୁ, ଦୁଇଟା ଆର୍ଟିଷ୍ଟ ନେଇକି ପାର୍ଟି ଚଲେଇବୁ। କିନ୍ତୁ ମୁଁ ସେ କଳ୍ପନା ଆଜି ଯାଏଁ କରିନି। ମୁଁ ଆଶା ଗୋଟିଏ ବହି ହିଟ୍ ହେଲା, ବର୍ତ୍ତମାନ ରିହର୍ସାଲ ଚାଲିଛି। ଆର୍ଟିଷ୍ଟମାନଙ୍କୁ ମୁଁ ପଚାରୁଛି, ସେମାନେ କହୁଛନ୍ତି ତାଠୁ ଏ ବହି ଆହୁରି ହିଟ୍ ହେଇଛି। ଆପଣ ପୁଣି ବି ଆସି ଦେଖିବେ, ଆର ବହି ହଉଥିବ, ସେଇ ଆର୍ଟିଷ୍ଟ ମାନେ କହିବେ ତାଠୁ ଇଏ ଆହୁରି ହିଟ୍ ହେଇଛି। ଏଟା ଯାତ୍ରା ଦୁର୍ଗା ମାଙ୍କ ଆଶୀର୍ବାଦରୁ ହେଉଛି, ମୁଁ କିଛି ନୁହେଁ ଏଥିରେ।
ସରକାର ଅଶ୍ଳୀଳ ନୃତ୍ୟ ଆଉ ଦ୍ୱିଅର୍ଥବୋଧକ ସଂଳାପ ଉପରେ କଟକଣା ଜାରି କରିଛନ୍ତି। ଅଭିଯୋଗ ହୁଏ ରେକର୍ଡ ଡ୍ୟାନ୍ସରେ ଅଶ୍ଳୀଳତାକୁ ଯାତ୍ରା ଅନୁଷ୍ଠାନ ମାନେ ପ୍ରଶ୍ରୟ ଦିଅନ୍ତି। ସେ ଦିଗରେ ଯାତ୍ରା ଦୁର୍ଗା ମନ୍ଦିରର କଣ ଆଭିମୁଖ୍ୟ ରହିଛି?
ସଚେତନ ଯାତ୍ରା ଦୁର୍ଗା ମନ୍ଦିର ସଚେତନ, ଅଶ୍ଳୀଳ ଲୋକଙ୍କୁ ପାଟିରେ ରଖିବନି। ଆପଣ ଦେଖନ୍ତୁ, ଯେଉଁ କଳାକାର ମାନେ ଅଛନ୍ତି କେହି ଅଶ୍ଳୀଳ ଲୋକ ନାହାନ୍ତି, ଯେଉଁଟାକି ଆଗରୁ ଅଶ୍ଳୀଳ ହେଇକି ଟିଭିରେ ଫିଭିରେ ହାଇଲାଇଟ୍ ହେଇଛି। ସେ ଭଳିଆ କଳାକାରକୁ ମୁଁ ଚାହୁଁନି। ସେ ଯେତେ ଭଲ କରନ୍ତୁ, ଆମ ଦର୍ଶକ ହୁଅନ୍ତୁ, ମୋର ଦରକାର ମୋର ଶୃଙ୍ଖଳିତ ଆର୍ଟିଷ୍ଟ ଦରକାର। ମୋ ଟିମ୍ ଦେଖନ୍ତୁ, ସବୁ ଶୃଙ୍ଖଳିତ ଆର୍ଟିଷ୍ଟ ରଖିଛି। ଆପଣମାନେ ମୋ ରେକର୍ଡ ଡାନ୍ସ ମେଲୋଡ଼ି ଦେଖିବେ, ଶୃଙ୍ଖଳିତ ଭାବରେ ଦେଖିବେ, ଅଶ୍ଳୀଳ କେବେ ପାଇବେନି।
ଆପଣ ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କଣ କହିବେ?
ଦର୍ଶକମାନଙ୍କ ପାଇଁ ଯାତ୍ରା ପାର୍ଟି ତିଆରି କରାହେଇଛି। ଯାତ୍ରା ସରିଲା ପରେ ଦର୍ଶକମାନେ କହିବେ ବହି କେମିତି ହେଇଛି। ଏଠି ମାଲିକ କହିବେନି କି ଆର୍ଟିଷ୍ଟ କହିବେନି, ବାହାଦୁରୀ କଥା କହିବେନି। ଦର୍ଶକ, ଯୋଉ ଦର୍ଶକ ଦେଖୁଥିବେ ଯାତ୍ରା, ସେ ଉଠିକି ଗଲା ପରେ କହିବେ ଯେ ବହି ଭଲ ହେଇଛି, ଆର୍ଟିଷ୍ଟ ମାନେ ଭଲ ରୋଲ୍ କରୁଛନ୍ତି। ସେଠି ଆର୍ଟିଷ୍ଟଙ୍କର ବାହାଦୁର ନାହିଁ କି ମାଲିକର ବାହାଦୁର ନାହିଁ, ଦର୍ଶକଙ୍କ ବାହାଦୁରୀ। ଦର୍ଶକ ପାଇଁ ହିଁ ଯାତ୍ରା ପାର୍ଟି।
ଯାହା ହଉ ସଞ୍ଜୟ ବାବୁ, ଆପଣଙ୍କର ଯୋଉ ବ୍ୟସ୍ତ ସମୟ, ଯୋଉ ଆଖଡ଼ା ସମୟ, ଯୋଉ ବ୍ୟସ୍ତ ସମୟ, ତା ଭିତରୁ ସମୟ ବାହାର କଲେ, ଆପଣଙ୍କ ଅନୁଷ୍ଠାନ ବିଷୟରେ ଏ ଯୋଉ ବାର୍ତ୍ତା ଦେଲେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା। ଯାତ୍ରା ଦୁର୍ଗା ମନ୍ଦିର ଆଉ ଯାତ୍ରା ମଞ୍ଚରେ ଯାତ୍ରା ଜଗତର ଭୀଷ୍ମ ପିତାମହ ହର ବାରିକ ସାର୍, ଆପଣଙ୍କୁ ମୋ ଟିକେ କଥା ଚ୍ୟାନେଲକୁ ସ୍ୱାଗତ କରୁଅଛି।
ଧନ୍ୟବାଦ।
ସାର୍, ଆପଣ ଯାତ୍ରା ଦୁର୍ଗା ମନ୍ଦିରରେ ନାଟକ କରୁଛନ୍ତି। ନାଟକର ସାର୍ ନାମ କଣ ରହିଛି?
ଭୁଲିଗଲା ପରେ ଭଲରେ ଅଛି।
ଭୁଲିଗଲା ପରେ ଭଲରେ ଅଛି। ଭୁଲିଗଲା ପରେ କଣ ସାର୍ ପ୍ରକୃତରେ ସମସ୍ତେ ଭଲ ରୁହନ୍ତି?
ଭୁଲିଗଲା ପରେ ଯେଉଁମାନେ ଭଲରେ ନ ରୁହନ୍ତି ବି ସେମାନେ ମିଛରେ କହନ୍ତି ମୁଁ ଭୁଲିଗଲା ପରେ ଭଲରେ ଅଛି। କାରଣ କେହି ନିଜକୁ ଛୋଟ କରିବାକୁ ଅନ୍ୟ ଆଗରେ ଚାହେଁ ନାହିଁ। ସେଇଥିପାଇଁ ସାଧାରଣ ଭାବେ ସମସ୍ତେ କହନ୍ତି, ଭାଇ କେମିତି ଅଛ? ନା ମୁଁ ଭଲରେ ଅଛି। ସେ ଭଲରେ ଥାଉ ବା ଦୁଃଖରେ ଥାଉ, ସେଇ କଥାକୁ ନେଇ ନାଟକ।
ସାର୍, ଏ ନାଟକର ସମାଜ ପ୍ରତି ବାର୍ତ୍ତା କ'ଣ ରହିଛି?
ସମାଜ ପ୍ରତି ବାର୍ତ୍ତା ହେଉଛି, ଆଜି ଦିନରେ ଦାମ୍ପତ୍ୟ ଜୀବନ, ବାପା ମାଆର ସମ୍ପର୍କ, ସମାଜର ଅବସ୍ଥା ଯାହା ଇଏ ତା ଅବିକଳ ତାର ଛାପ। ଆକୁ ଆମେ କହିବା ସମସାମୟିକ କାହାଣୀ, ସମସାମୟିକ ନାଟକ, ଆଜି ଦିନର କଥା। ଆଜିରେ ପୁରୁଣା କଥା କିଛି ନାହିଁ, ଆଈ ମା କଥା ନାହିଁ, ଭିନେ ହେଇଯିବା ନାହିଁ, ଘର ଛାଡ଼ି ପଳେଇଲା ପଚାରିଲାନି, ଏ କଥା ନାହିଁ, ଆଜିର କଥା।
ହର ସାରଙ୍କ ନାଟକ କୌଣସି ଆଡ଼େ କେବେ ପରାଜୟର ସାମ୍ନା କରିନାହିଁ। ଆମେ ବି ଆଶା କରୁଛୁ ଏ ନାଟକ ନିଶ୍ଚିତ ଭାବରେ ସଫଳତାର ସିଡ଼ି ଚଢିବ ଯାତ୍ରା ଦୁର୍ଗା
ସେମିତି କହିହବନି ନାଟକ କୋଉଠି ପରାଜୟ ହବ ବା ସଫଳ ହବନି, ସେଟା ଦର୍ଶକଙ୍କ ଉପରେ ନିର୍ଭର କରେ ଏବଂ ନାଟକର ଭାଗ୍ୟ ଉପରେ ନିର୍ଭର କରେ। ବେଳେବେଳେ ଅନେକ ମାନେ ସେମିତି ଭଲ ନାଟକ ତିଆରି ବେଳେ ହେଇନଥିବ, କିନ୍ତୁ ନାଟକ ବହୁତ ନାଁ କରିଛି। ଅନେକ ଭଲ ନାଟକ ହେଇଛି ଯୋଉଟା ନାଁ କରିପାରିନି। ସେମିତି କଥା ନୁହଁ। ଆମେ କିନ୍ତୁ ଚେଷ୍ଟା ଟିକେ ରଖିବା, ଦର୍ଶକଙ୍କ ପାଖରେ ନାଟକ ଭଲରେ ପହଞ୍ଚିବ, ଦର୍ଶକ ଖୁସି ହେବେ।
ନା ସାର୍, ଯାତ୍ରା ଦୁର୍ଗା ମନ୍ଦିର ଦମଦାର ଟିମ୍, ଦମଦାର ନାଟ୍ୟକାର, ନିର୍ଦ୍ଦେଶକ। ତେଣୁ
ଏଇଥର ଦୁର୍ଗା ମନ୍ଦିରର ଯାହା ଅବସ୍ଥିତ, ଓଡ଼ିଶା ଯାତ୍ରାର ଯାହା ଅବସ୍ଥିତ, ଯେ ଦୁର୍ଗା ମନ୍ଦିର ଗୋଟେ ଭଲ ଟିମ୍ ହେଇଛି ଏବଂ ସଫଳ ଯାତ୍ରା ଅନୁଷ୍ଠାନଟିଏ ହେଇଛି ଏବଂ ଦୁର୍ଗା ମନ୍ଦିର ପ୍ରତି ଓଡ଼ିଶା, ସାରା ଓଡ଼ିଶାର କମିଟି ମାନଙ୍କର, ଦର୍ଶକମାନଙ୍କର ଆକର୍ଷଣ ଅଛି। ସମସ୍ତେ ଡିମାଣ୍ଡରେ ଦୁର୍ଗା ମନ୍ଦିର ଚାହୁଁଛନ୍ତି ଏବଂ ଯେଉଁ ମାନେ କଳାକାରମାନେ ଅଛନ୍ତି ସମସ୍ତେ ନାଟୁଆ, ତାଙ୍କୁ ନେଇ ଭଲ ନାଟକ କରିହେବ। ଯଦି ନାଟ୍ୟକାର ବା ନିର୍ଦ୍ଦେଶକ ସେମିତି ଦଖଲରେ ନଥିବେ ବା ସେମିତି ଚତୁର ହେଇନଥିବେ, ସେମାନଙ୍କୁ ନେଇ ନାଟକ କରିବା କଷ୍ଟ ହେଇପାରେ।
ଗୋଟେ ବର୍ଷର ବିରତି ପରେ ଚକୋଲେଟ ହିରୋ ହୃଷିକେଶ ମିଶ୍ର ପ୍ରତ୍ୟାବର୍ତ୍ତନ କରିଛନ୍ତି ଯାତ୍ରା ଜଗତକୁ। ଆପଣଙ୍କ ନାଟକରେ ସେ ଅଭିନୟ କରିଥିଲେ କଉଡ଼ି ଖେଳ ନାଟକରେ।
ଯେ ମୋର କିଛି ପ୍ରିୟ କଳାକାର ଅଛନ୍ତି, ସେମାନଙ୍କ ଭିତରେ ବି ହୃଷି ଅଛି। ଆଉ ସେମାନେ ଥିଲେ ତାଙ୍କ ପାଇଁ କିଛି ଏମିତି ତିଆରି ହେଲେ କ୍ୟାରେକ୍ଟରଟି, ସେ କେମିତି ଦେଖାଯିବ ଷ୍ଟେଜରେ, ସେ କେମିତି କହିବ, ସେ କେମିତି ଶୁଣିବ। ଏଇ ଯେଉଁ କଳାକାରମାନେ ମୋତେ ଟିକେ ଭିତରେ ଭିତରେ, ମୁଁ ତ ସମସ୍ତଙ୍କ ଆଗରେ କହିବିନି ଯେ ଇଏ ମୋର ପ୍ରିୟ ବୋଲି, କିନ୍ତୁ ଯେଉଁ କଳାକାରମାନେ ଥାଆନ୍ତି ଭିତରେ ଭିତରେ ମୋର ସେମାନଙ୍କ ପ୍ରତି ଟିକେ ମାନେ ମେଣ୍ଟାଲି ଏକ୍ସରସାଇଜ ହୁଏ ଯେ ଆକୁ ମୁଁ କେମିତି ବ୍ୟବହାର କରିବି ଏଥର।
ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ଏ କଥା କହିବି ଯେ ଆଜିକାଲି ଆମେ ନାଟକକୁ, ଯାତ୍ରା ଯେହେତୁ ଗୋଟେ ପୁରୁଣା ପରମ୍ପରା, ମୌଳିକ ପରମ୍ପରା ଓଡ଼ିଶାର ମୂଳ କଥା, ଆମେ ଯାତ୍ରାଠୁ ଧୀରେ ଧୀରେ ଦୂରେଇକି ଅନ୍ୟ ଅନ୍ୟ ଜାଗାକୁ ପଳାଉଛନ୍ତି। ରେକର୍ଡ ଡ୍ୟାନ୍ସ ଆଉ ଗୋଟେ ମାନେ ଡ୍ୟାନ୍ସର ବେଶୀ ଡିମାଣ୍ଡ, ମେଲୋଡ଼ିର ବେଶୀ ଡିମାଣ୍ଡ ନାହିଁ। ଆମେ ସେଇ କଥାକୁ ପଛରେ ରଖିବା, ଆମ ମୌଳିକତାକୁ, ଆମ କଳାକୁ ବଞ୍ଚେଇ ରଖିବା ପାଇଁ ଯାତ୍ରାକୁ ଗୁରୁତ୍ୱ ଦେବା, କାହାଣୀକୁ ଗୁରୁତ୍ୱ ଦେବା, ଭଲ ଅଭିନୟ ଦେଖିବା ଆଉ ଯାତ୍ରାକୁ ଭଲ ପାଇବା।
ଯାହା ହର ସାର୍, ଆପଣ ଆପଣଙ୍କ ବ୍ୟସ୍ତ ସମୟ ଭିତରେ ସମୟ ବାହାର କଲେ, ନାଟକ ବିଷୟରେ ଦର୍ଶକମାନଙ୍କ ପାଇଁ କହିଲେ, ଅନୁଷ୍ଠାନ ବିଷୟରେ କହିଲେ, କଳାକାରମାନଙ୍କ ବିଷୟରେ କହିଲେ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ କଳା।
ଧନ୍ୟବାଦ।
ଗାଁ କଥା ଶୁଣେ, ରାଣୀ କଥା ବି ଶୁଣେ। ତୋର ମନ ହେଲା ଟିକେ ବୁଲି ଆସିବି, ଆପଣମାନଙ୍କୁ ଦେଖିବି, ଗାଁକୁ ଦେଖିବି, ପୁଣି ଫେରିବି।
ହଉ ହଉ, ଭଲ ହେଲା। ଏବେ ଯିବୁ। ଖାଲି ବୁଲିବାକୁ ଆସିଛୁ ନା ମୋ ରାଣୀ ବାହାଘର ପାଇଁ କିଛି ଟଙ୍କା ପଇସା ଆଣିଛୁ?
ଆଣିଛି ବୋଉ, 2 ଲକ୍ଷ ଟଙ୍କା ଆଣିଛି। ଗୋଡ଼ଠୁ ମୁଣ୍ଡ ଯାକ ସବୁ ଗହଣା ଆଣିଛି। ଆଉ ବାହାଘର 4 ଦିନ ଥିବ, ଶାଢ଼ୀ, ଖଟ, ପଲଙ୍କ, ଟିଭି, ଫ୍ରିଜ ସବୁ କିଣିଦେବି।
ରାଣୀର କିଛି ଅଭାବ ହବନି ମାଉସୀ।
ଯାହା ସବୁ ଟଙ୍କା ଦରକାର ହବ ସବୁ ଦିଆଯିବ।
ଯାହା ସବୁ ଟଙ୍କା ଦରକାର ହବ ସବୁ ଦିଆଯିବ।
ମୋ ରାଣୀର ବାହାଘର ପାଇଁ ମୋ ପୁଅ ବାହାଘର କରିଦିଅ।
ତାକୁ ଟିକେ ଦେଖିବି, ଗହଣା ସବୁ ପିନ୍ଧେଇବି, ସେ କେମିତି ଦେଖାଯାଉଛି ଦେଖିବି, ତାପରେ
ଏଇ ପରା ସେ ଘରଟା ଭିତରେ ବସିଛି। କଣ ହେଇଛି ତାର କେଜାଣି? ଦଦା ନାହିଁ, ବାପା ନାହିଁ, କୋଉ ଘରେ ଶୋଉଛି।
ମାଉସୀ, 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 ରାଣୀ କୁଆଡ଼େ ଗଲା?
ମାଉସୀକି କହିଲି, ରାଣୀ କେମିତି ଦେଖାଯାଉଛି?
କହ କହ, ମୋ ଝିଅ କେମିତି ଦେଖାଯାଉଛି?
ସେ ତ ଅବିକଳ ମୋ କନ୍ୟା ପରି ଦେଖାଯାଉଛି। ମୁଁ ଖାଲି ତା ବର ବେଶରେ, ମୁଁ ଖାଲି ଯାହା ତା ବର ବେଶରେ। କାହିଁ ନଥିବେ? ବାହାଘର କାମଟା ଏଇଠି ସରିଯାଇଛି।
ତମେ ତାହେଲେ ରାଜା।
ତମ ଯୋଡ଼ିକୁ ନ ଦେଖିଲେ ବିଶ୍ୱାସ କରିବ।
ତମ ଦି ଜଣ ଯୋଡ଼ିକୁ ନ ଦେଖିଲେ ବିଶ୍ୱାସ କରିହବନି।
କହ କହ ରାଜା, ମୋ ଝିଅ କଣ ସବୁ ଗହଣା ପିନ୍ଧିଛି?
ମାଉସୀ।
ବସେଇବା ତାକୁ, ବସେଇବା।
ମାଉସୀ, ମୋରାଣୀ ପାଦରେ ପ୍ରେମଛନ୍ଦା ପାଉଁଜି ପାଇଛି।
ହଁ ହଁ।
ସବୁବେଳେ ସେଇଆ
ସବୁବେଳେ ବା ମୁଁ ପ୍ରେମଛନ୍ଦା ପାଉଁଜି ପିନ୍ଧିବି।
ଅଣ୍ଟାରେ ସୁନାର ବେଙ୍ଗପାଟିଆ।
ଅଣ୍ଟାରେ ସୁନାର ବେଙ୍ଗପାଟିଆ।
ରାଇଜ ଯାକର ଟଙ୍କା ହେଇଥିବ।
ହାତରେ କଙ୍କଣ ନେଇକି ଆସି ବାହାଘର।
ହାତରେ କଙ୍କଣ, ବାଲା, ବାହାରେ ବଟଫଳ।
ବଟଫଳ। ବେକରେ
ବେକରେ ରାଜହଂସୀ ହାର, ମଙ୍ଗଳ।
ରାଜହଂସୀ ହାର। କାନରେ ତାର
ଧରିବ ହାତ, ହାତ ଧରି କହିବ।
ସରିଗଲାଣି।
କାନରେ ତାରକସି ଝୁମୁକା।
କାନରେ ତାରକସି ଝୁମୁକା।
ମଥାରେ
ଆଉ ମଥାରେ ମଥା।
ଏତେ ସବୁ ଗହଣା।
ଏତେ ସବୁ ଗହଣା।
ସବୁ ତାନିଶରୁ ଆଣିଛି ମାଉସୀ, ମୁଁ ନିଜେ ଯାଇକି ଆଣିଛି।
ଆଉ ଦିଦି, ଏଇ ଚାନ୍ଦର ଟିକିଲିଟା ପିନ୍ଧିବା ପାଇଁ ଭୁଲି ଯାଇଥିଲ। ଏଇ ନିଅ, ଏ ନିଅ।
ଦିଅ, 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 ଦିଅ।
ଆରେ ରୁହ, ବାହାଘର ଦେଖିପାରିବି ନାହିଁ ସେ କଥା କିଏ କହିବ?
ରାଜା ତମକୁ ବିକିରି ପିନ୍ଧିବା ଦେଖି
ରାଜା ତୁମକୁ ବିକିରି ପିନ୍ଧିବା ଦେଖି ମୋ ମନକୁ ବୁଝେଇଦେବେ। ପିନ୍ଧାଅ ରାଜା।
ଏତେ ସବୁ ଗହଣା, ବହୁତ ପଇସା ହେଇଥିବ। ଏତେ ସବୁ ଗହଣା, ବହୁତ ପଇସା ହେଇଥିବ।
10 ଲକ୍ଷ ଟଙ୍କାରୁ ଅଧିକ ବୋଉ।
ଏ ବିଜୁ।
ବାହାଘର ସାରିକି ଯିବି।
ଆସୁଛି ମାଉସୀ।
ବାହାଘରକୁ ନ ଆସିଥିଲେ ଝିଅ ତ ବାହାଘର।
ବାହାଘରକୁ ନ ଆସିପାରିଲେ ଆସୁଛି।
ପହଞ୍ଚିକି ଫୋନ କରିବୁ। ଅତି କମରେ ମାସକୁ ଥରେ ଅଧେ ମାଉସୀ ଦେଖିଯିବୁ।
ପୁଅ ଦେଖୁଥିବ, ଜ୍ୱାଇଁ କଣ କରିବ କି? ତମେ ପରା ଅଛ।
ଆମେ କୁଆଡ଼େ ଗଲୁ ବା?
8 ଦିନ ହବ ବାହାଘର ସରିଲାଣି, ଚତୁର୍ଥୀ ସରିଛି।
ଖାଲି ଯାହା ତମମାନେ
ଖାଲି ଯାହା ତମମାନେ ଦେଖିବ ବୋଲି ମୁଁ ତାଙ୍କୁ ଘରକୁ ନେଇକି ଆଇଛି।
ଇଏ ଖାଲି ଶାଶୁ।
ଇଏ ତାହେଲେ ଶାଶୁ।
ମତେ କୁହନା, ମତେ କୁହନା।
ହେଲା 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 ହେଲା।
ଆଉ ମୋ ଶ୍ୱଶୁର?
ଆଉ ମୋ ଶ୍ୱଶୁର?
ଏଇଠି କୋଉଠି ବୁଲୁଥିବେ ଆଉ।
ଏଇ ବୋଧେ।
ଆଡ଼େ ଅନା, ଏଇ କଥା କହି। ଆରେ ଆରେ।
ଆରେ ଆରେ, ଏ ସିଏ ନୁହଁ, ସେଟା ବାହାର ଲୋକ। ଓହୋ, ମୁଁ ଯେମିତି ମାମୁଁ, ସିଏ ବି ସେମିତି ମାମୁଁ।
ମୁଁ ଡାଇରେକ୍ଟ।
ମୁଁ ଡାଇରେକ୍ଟ ମାମୁଁ, ମାନେ ତ ଶାଶୁର ମୁଁ ଭାଇ, ବୁଝିଲ? ଆଉ ଇଏ ଶାଶୁର ମାଉସୀ ପୁଅ ଭାଇ, ମାନେ ଇନଡାଇରେକ୍ଟ ମାମୁଁ।
ଶାଶୁର ମାଉସୀ। ତମେ ଭିତରକୁ।
ଯା, ମା
ଏଇ।
ଆଇ ପାଗଳା।
ହଉ।
ତମେ ଏଠି ମୋର
ରୀତିକା ବୋଲି ଗୋଟେ ଝିଅକୁ ବଳାତ୍କାର କରି ଦରମରା।
ରୀତିକା ବୋଲି ଗୋଟେ ଝିଅକୁ ବଳାତ୍କାର କରି ଦରାମରା।
ରୀତିକା।
ରୀତିକା।
ଯାହାକୁ ବାହା ଘରକୁ ଆଣେ।
ତାକୁ ଏବେ ବାହା ଘରକୁ ଆଣ।
ଆଉ ରାତିରେ ବସାକୁ, ତାପରେ ବସାକୁ ଫେରି।
ତାପରେ ବସାକୁ ଫେରି।
ରାଣୀର ସର୍ବନାଶ କର।
ତାପରେ ବସାକୁ ଫେରି ରାଣୀକୁ ମାରିଦେଲା।
ରାଣୀର
ଆଉ ମାରିଦେଲା ବୋଲି କହିବିନି ତ ଆଉ କଣ?
ତାପରେ ବସାକୁ ଫେରି ରାଣୀ।
ତାପରେ ବସାକୁ ଫେରି ରାଣୀକୁ ମାରିଦେଲା। ଆଉ ମାରିଦେଲା ବୋଲି କହିବିନି ତ ଆଉ କଣ?
ରୀତିକା ପର ଝିଅ।
କେସ୍ କରିବାକୁ।
ରୀତିକା ପର କେସ୍ କରିବାକୁ
ତାକୁ
ବୁଝେଇ ସୁଝେଇ କଥାକୁ ରଫା ଦଫା କରି ବାହା ହେଲା, ବାହାଘର କଥା କହିଲା, କଥା
କଥାକୁ ରଫା ଦଫା କରିକି ବାହାଘର କଥା।
ରାଣୀ ତ ଆମ ଘର ଥିଲେ।
ରାଣୀ ତ ଆମ ଘର।
ମଦ ବି କଣ ଗୋଟେ ଭୁଲ।
ମଦ ବି କଣ ଗୋଟେ ଘଟଣା ଘଟିଛି।
ଆମ ଘରେ ସମାଧାନ
ଆମ ଘରେ ସମାଧାନ କରିଦେବେ। ଆଉ ସଦାନନ୍ଦ ମୋ ଭଳି ତ ଜଗତ ବୁଲିକି
ଏ କାମ କର।
ଏମିତି କାମ କରିନଥିଲୁ ରାଣୀ, ଏମିତି କାମ କରିନଥିଲୁ।
ହେଲେ ତୁ ମଦ ପିଉଥିଲୁ କାହିଁକି?
ହବ ମୋ ରାଣୀ?
ଏବେ କାଣ ହବ ମୋ ରାଣୀ?
କଣ କରିବ?
କଣ କରିବ ସେ?
ମୁଁ ପ୍ରାୟଶ୍ଚିତ କରିବାକୁ ପ୍ରସ୍ତୁତ ଅଛି।
ଆରେ, ତୋ ଭୁଲକୁ ମୁଁ ପ୍ରାୟଶ୍ଚିତ କରିବାକୁ ପ୍ରସ୍ତୁତ ଅଛି।
ମୁଁ ରାଣୀକି ବାହା ହେବାକୁ ପ୍ରସ୍ତୁତ ଅଛି।
ମୁଁ ରାଣୀକି ବାହା ହେବା ପାଇଁ ପ୍ରସ୍ତୁତ ଅଛି।
ହେଲେ ମୁଁ ତାକୁ ବାହା ହେବା କଥା କହିଲେ,
ହେଲେ ମୁଁ ତାକୁ ବାହା ହେବା କଥା କହିଲେ ସେ ବିଷ ଖାଇଦବ କହୁଛି।
ରାଣୀ ମରିଗଲେ, ମୁଁ ମରିଯିବି।
ରାଣୀ ମରିଗଲେ ମୁଁ ମରିଯିବି ଭାଇ।
ସେ ମୋ ସ୍ତ୍ରୀ ନ ହଉ, ମୋ ଆଖି ଆଗରେ ସେମିତି ଥାଉ।
ସେ ମୋ ସ୍ତ୍ରୀ ନ ହଉ, ମୋ ଆଖି ଆଗରେ ସେ।